ଉତ୍ତର ଆନ୍ଧ୍ରପ୍ରଦେଶ କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁଲା ଗଭୀର ଅବପାତ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଗଜପତିରେ 500 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। ସେପଟେ ଟ୍ୱିନ୍ ସିଟିରେ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସତର୍କତା। କରୋନା ସଙ୍କଟରେ ଗୁଡ୍ ନ୍ୟୁଜ୍। ରାଜ୍ୟରେ ଗତ 10 ଦିନରେ ଖସିଛି ପଜିଟିଭ୍ ହାର। 4 ପ୍ରମୁଖ ଜିଲ୍ଲାରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ ବି ତଳମୁହାଁ କୋଭିଡ ଗ୍ରାଫ। ଦିନକରେ 55,342 ଆକ୍ରାନ୍ତ, 2 ମାସରେ ସର୍ବନିମ୍ନ। ଗାଡ଼ି ଜାଳିଦେଲେ କୋଇଲା ମାଫିଆ। ଭଦ୍ରକ ଗ୍ରାମାଞ୍ଚଳ ଥାନା ପରିବିନ୍ଧା ମାରପୁର ଗାଁରେ ଅଭାବନୀୟ ଘଟଣା। ପୋଲିସକୁ ସୂଚନା ଦେବାରୁ ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଭିଡିଓ। ସିବିଆଇ ହାତରେ ହାଥରସ ମାମଲା। କ୍ରାଇମ୍ ସିନ୍କୁ ଯାଇ ପ୍ରମାଣ ଖୋଜିବ ତଦନ୍ତକାରୀ ଟିମ୍। ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କୁ ବି କରିବ ପଚରାଉଚରା। ସେପଟେ ନ୍ୟାୟ ନ ମିଳିବା ଯାଏଁ ଝିଅର ଅସ୍ଥି ବିସର୍ଜନ ନ କରିବାକୁ ପରିବାର ସୂଚନା। କୋଭିଡ ଭ୍ୟାକ୍ସିନ୍ ପ୍ରସ୍ତୁତିକୁ ଝଟକା। ଜନସନ୍ ଆଣ୍ଡ ଜନସନର କରୋନା ଟିକା ପରୀକ୍ଷଣ ଉପରେ ଲାଗିଲା ସାମୟିକ ପାଇଁ ରୋକ। ସ୍ୱେଚ୍ଛାସେବୀ ଅସୁସ୍ଥ ହେବା ପରେ ଟ୍ରାଏଲ୍ ବନ୍ଦ ପାଇଁ ନିଷ୍ପତ୍ତି। ଅସୁସ୍ଥତା ସମ୍ପର୍କରେ ଚାଲିଛି ସମୀକ୍ଷା। କରୋନା କଟକଣା ଭିତରେ ଗଡ଼ିବ ମା ବିରଜାଙ୍କ ରଥ। ଆସନ୍ତା 17ରୁ 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ରଥଯାତ୍ରା। ଆଜି ଜିଲ୍ଲାପାଳଙ୍କୁ ମିଳିବ ସେବାୟତଙ୍କ ତାଲିକା। ସେପଟେ ଗଞ୍ଜାମରେ ଜନସମାଗମ ବିହୀନ ଦୁର୍ଗାପୂଜା ପାଳନକୁ ଗୁରୁତ୍ୱ।